ବେଶ ଖୁସିରେ ବିଭୋର ଅଛନ୍ତି ଏବଂ ଚୁକ୍ତିଭିତ୍ତିକ ଗ୍ରୁପ୍ ବି ସି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆଜି ଅପେକ୍ଷା ଥିଲା ଏବଂ ଆଜି ଏ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଚୁକ୍ତିଭିତ୍ତିକ ନିଯୁକ୍ତି ଏ ପ୍ରକ୍ରିୟା, ଏ ଯୁଗ ଶେଷ ହେଲା। ସମସ୍ତଙ୍କ ଚାକିରି ବର୍ତ୍ତମାନ ନିୟମିତ କରାଗଲା। ଏ ନୋଟିଫିକେସନ ଯାହା ଇସ୍ୟୁ ହୋଇଛି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନେଇ, ଉଚ୍ଛେଦକୁ ନେଇ ଇଏ ପ୍ରକାଶ ପାଇଛି ବିଜ୍ଞପ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଉଲ୍ଲେଖ ମଧ୍ୟ ରହିଛି ଏବଂ କ'ଣ କ'ଣ ସବୁ ତାର ନିୟମାବଳୀ ରହିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ହରିହର, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅପେକ୍ଷା ଥିଲା ବିଜ୍ଞପ୍ତି କେତେବେଳେ ପ୍ରକାଶ ପାଇବ ଏବଂ ଆଜି ଏ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପରେ, ଉଚ୍ଛେଦ କରିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ସେ ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଠିକା ନିଯୁକ୍ତି ବ୍ୟବସ୍ଥା ଆଉ ରହିବ ନାହିଁ, ପାଖାପାଖି 57,000 ଏମ୍ପ୍ଲୟି ଏହାର ବେନିଫିଟ୍ ପାଇବେ, ଯେଉଁଥିରେ 1300 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ 4-5ଟି ଦିଗ ଉପରେ ନୋଟିଫିକେସନ ବ୍ୟବସ୍ଥା ଅଛି। ପ୍ରଥମ ହେଲା ଯେ ଯେଉଁମାନେ ଠିକା କର୍ମଚାରୀ ବା ଠିକା ନିଯୁକ୍ତି ପାଇଥିଲେ, ପରବର୍ତ୍ତୀ ସମୟରେ ଯାହାକୁ କି ଇନିସିଆଲି ଆପଏଣ୍ଟି ବୋଲି କୁହାଯାଉଥିଲା, ସେମାନେ ସବୁ ରେଗୁଲାର ହେବେ। ଅର୍ଥାତ୍ ସମସ୍ତ ଯେଉଁ ଠିକା ନିଯୁକ୍ତି ଯେଉଁମାନେ ପାଇଥିଲେ ସେମାନେ ରେଗୁଲାର ବୋଲିକି ବର୍ତ୍ତମାନ କୁହାଯିବ। ଅର୍ଥାତ୍ ସେମାନେ ରେଗୁଲାର ଚାକିରିରେ ତାକୁ କନଭର୍ଟ କରାଗଲା। ଏବଂ ଏ ହେଉଛି ପ୍ରଥମ ପଏଣ୍ଟ ଅଛି ନୋଟିଫିକେସନରେ। ପ୍ରଥମେ ଯେଉଁମାନେ ନିଯୁକ୍ତି ପାଇଥିଲେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ଦିଆଯାଇଥିଲା, ଅର୍ଥାତ୍ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ପରେ ତାକୁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ଯେ ତାଙ୍କୁ ଇନିସିଆଲି ଆପଏଣ୍ଟି କୁହାଯିବ। କିନ୍ତୁ ଏବେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ନୁହେଁ, ଇନିସିଆଲ ଆପଏଣ୍ଟି ନୁହେଁ, ତାଙ୍କୁ ରେଗୁଲାର କରି ଦିଆଗଲା। ନିୟମିତ ଭାବରେ ସେମାନେ ତାଙ୍କର ଚାକିରି ନିୟମିତ ହେଲା। ଇଏ ହେଉଛି ପ୍ରଥମ ପଏଣ୍ଟ ଅଛି ଯେଉଁ ନୋଟିଫିକେସନରେ। ଦ୍ୱିତୀୟ ପଏଣ୍ଟ ଅଛି, ଯେଉଁ ଦିନଠୁ ସେମାନେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଥିଲେ, ଯେଉଁମାନେ ଚାକିରି ପାଇଛନ୍ତି, କଣ୍ଟ୍ରାକ୍ଚୁଆଲ ପାଇଛନ୍ତି, ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ। ଗୋଟେ ନୋସନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ଅର୍ଥାତ୍ ସେମାନଙ୍କର ଇନକ୍ରିମେଣ୍ଟ ପାଇବେ। ଯେଉଁ ଦିନଠୁ ସେମାନେ ନିଯୁକ୍ତି ପାଇକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ପାଇଥିଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଚାକିରି କରିଛନ୍ତି ଏବଂ ତାଙ୍କୁ ଗୋଟେ ଇନକ୍ରିମେଣ୍ଟ ବ୍ୟବସ୍ଥା ତାଙ୍କ ପାଇଁ କରାଯିବ। ତୃତୀୟ ପଏଣ୍ଟ ଅଛି ଯେ 2013ରେ ଯେତେବେଳେ ଏ ଠିକା ନିଯୁକ୍ତି ବ୍ୟବସ୍ଥା ଲାଗୁ କରାଗଲା, ତାପରେ ସେଥିରେ ବ୍ୟବସ୍ଥା ଥିଲା ଯେ ଯେଉଁମାନେ 6 ବର୍ଷ ଚାକିରି କରିବେ, 6 ବର୍ଷ ପରେ ସେମାନେ ରେଗୁଲାର ହେବେ। ଅର୍ଥାତ୍ 2013ରେ ଜଣେ ଯଦି ଚାକିରି କରିଛି, 2019ରେ ସେ ରେଗୁଲାର ହେଇଯିବ। ଅର୍ଥାତ୍ 6 ବର୍ଷ ପରେ ଯେଉଁ ରେଗୁଲାର ବ୍ୟବସ୍ଥା ଥିଲା, ସେ ରେଗୁଲାର ହେଲା ପରେ ମଧ୍ୟ ସେମାନେ ଯେଉଁମାନେ ରେଗୁଲାର ହେଇଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ଇନକ୍ରିମେଣ୍ଟର ସୁବିଧା ପାଇବେ, ନୋସନାଲି ଇନକ୍ରିମେଣ୍ଟର ସୁବିଧା ପାଇବେ। ରେଗୁଲାର ହେଇସାରିଲା ପରେ ମଧ୍ୟ 2013 ପରେ ପରେ ଯେଉଁମାନେ ରେଗୁଲାର ହେଇଛନ୍ତି ଏବଂ ରେଗୁଲାର 6 ବର୍ଷ ଚାକିରି କଲା ପରେ ରେଗୁଲାର ହେଇଛନ୍ତି, ତାଙ୍କୁ ମଧ୍ୟ ଇନକ୍ରିମେଣ୍ଟର ସୁବିଧା ମିଳିବ। ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଠିକା କର୍ମଚାରୀ ବା ଠିକା ନିଯୁକ୍ତି ପାଇଥିଲେ ତାଙ୍କର ପ୍ରମୋସନ ବ୍ୟବସ୍ଥା କରାଯିବ। ଯେମିତି ବର୍ତ୍ତମାନ ରେଗୁଲାର ଚାକିରି ପାଇଲେ ଯେମିତି ପ୍ରମୋସନ ବ୍ୟବସ୍ଥା ଅଛି, ଠିକା ନିଯୁକ୍ତି ଯେଉଁମାନେ ପାଇଛନ୍ତି ପୂର୍ବରୁ ତାଙ୍କୁ ମଧ୍ୟ ଠିକ୍ ସେଭଳି ଭାବରେ ତାଙ୍କର ପ୍ରମୋସନ ପାଇବେ, ତାଙ୍କର ସେ ପ୍ରମୋସନ ବ୍ୟବସ୍ଥା କରାଯିବ। ଏବଂ ଠିକ୍ ସେଭଳି ଭାବରେ ଆଉ ଏକ ପଏଣ୍ଟରେ ସିଧାସଳଖ ଭାବେ ଏକଥା ମଧ୍ୟ କୁହାଯାଇଛି ଯେ ସର୍ଭିସ ବେନିଫିଟ୍ ଯାହା ଯାହା ରେଗୁଲାର ଏମ୍ପ୍ଲୟି ମାନେ ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ମାନେ ମଧ୍ୟ ଯେତେବେଳେ ରେଗୁଲାର ହେଇଯିବେ ସେଭଳିଆ ସର୍ଭିସ ବେନିଫିଟ୍ ସେମାନେ ପାଇବେ। ଏ 5ଟି ପଏଣ୍ଟ ହିଁ ବର୍ତ୍ତମାନ ନୋଟିଫିକେସନରେ ଅଛି ଏବଂ ଏ 5ଟି ପଏଣ୍ଟକୁ ନେଇକି ହିଁ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ସେ ନୋଟିଫିକେସନରେ ଏ 5ଟି ପଏଣ୍ଟ ଅଛି। ଅର୍ଥାତ୍ ପ୍ରଥମ ପଏଣ୍ଟ ହେଲା ଯେ ଯେତେ ସବୁ ଠିକା ନିଯୁକ୍ତି ପାଇଥିଲେ ସେମାନେ ରେଗୁଲାର ହେବେ। ଦ୍ୱିତୀୟରେ ଅଛି ଯେଉଁମାନେ ଠିକା ନିଯୁକ୍ତି ପାଇଥିଲେ ତାଙ୍କୁ ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ, ଗୋଟେ ନୋସନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ। ତୃତୀୟ ହେଲା ଯେଉଁମାନେ ରେଗୁଲାର ହେଇଯାଇଥିଲେ, ପୂର୍ବରୁ ଯେଉଁ ନିୟମ ଥିଲା ଯେ ଯେଉଁମାନେ 6 ବର୍ଷ ଚାକିରି କରିବେ ତାପରେ ସେମାନେ ରେଗୁଲାର ହେଇଯିବେ, ଅର୍ଥାତ୍ ଯେଉଁମାନେ ରେଗୁଲାର ହେଇଯାଇଛନ୍ତି ତାଙ୍କ ପାଇଁ ମଧ୍ୟ ଇନକ୍ରିମେଣ୍ଟ, ସେମାନେ ମଧ୍ୟ ଇନକ୍ରିମେଣ୍ଟ ଫ୍ୟାସିଲିଟିସ୍ ପାଇବେ। ଏବଂ ଚତୁର୍ଥ ପଏଣ୍ଟ ହେଲା ଯେ ସେମାନେ ପ୍ରମୋସନ ପାଇବେ। ଯେମିତି ରେଗୁଲାର ଚାକିରି ଏବେ ଯେଉଁମାନେ କହୁଛନ୍ତି ଯେମିତି ପ୍ରମୋସନ ପାଉଛନ୍ତି, ସେମାନେ ମଧ୍ୟ ସେଭଳି ଭାବରେ ପ୍ରମୋସନ ପାଇବେ। ଏବଂ ପଞ୍ଚମ ପଏଣ୍ଟ ହେଲା ଯେ ସର୍ଭିସ ବେନିଫିଟ୍ ଯାହା ଯାହା ପାଉଛନ୍ତି ଗୋଟେ ରେଗୁଲାର ଏମ୍ପ୍ଲୟି ବର୍ତ୍ତମାନ ସବୁ ସେ ସର୍ଭିସ ବେନିଫିଟ୍ ସେମାନେ ମଧ୍ୟ ପାଇବେ। ଏକଥା ମଧ୍ୟ ଆଜି ନୋଟିଫିକେସନ ଅଛି। ଅର୍ଥାତ୍ ଏକଥା ଆମେ ଯଦିଓ ସ୍ପଷ୍ଟ ଭାବେ ଆମେ ବର୍ତ୍ତମାନ ସୁଦ୍ଧା ଆଉ ଟିକେ ବୁଝିବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହା କୁହାଯାଇପାରିବ ଯେମିତି ଡେଲି ଆଲାଉନ୍ସେସ୍ ପାଉଛନ୍ତି, ଅନ୍ୟ ସର୍ଭିସ ବେନିଫିଟ୍ ପାଉଛନ୍ତି, ଏସବୁ ବେନିଫିଟ୍ ସେମାନେ ପାଇବେ।
ହରିହର, ଏ ଯେଉଁ ବେନିଫିଟ୍ ବର୍ତ୍ତମାନ କେଉଁମାନେ ପାଇବେ? ଖାସ କରି ଠିକା ସଂସ୍ଥାରେ ଯେଉଁମାନେ ଚାକିରି କରିଥିଲେ, ଯେଉଁମାନେ ଥାର୍ଡ ପାର୍ଟି ଅଣ୍ଡରରେ ଥିଲେ ବା ସରକାରଙ୍କ ଅଧୀନରେ କିନ୍ତୁ ଥାର୍ଡ ପାର୍ଟି ଅଣ୍ଡରରେ ଚାକିରି କରୁଥିଲେ ଠିକା କର୍ମଚାରୀ ହିସାବରେ, କ'ଣ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇବେ କି ନା କେବଳ ସିଧାସଳଖ ଯେଉଁମାନେ ସରକାରଙ୍କ ଅଣ୍ଡରରେ ଥିଲେ ଏବଂ କାମ କରୁଥିଲେ ଠିକା ଶ୍ରମିକ ଭାବରେ ସେମାନଙ୍କୁ ହିଁ ମିଳିବ ବା ଠିକା କର୍ମଚାରୀ ଭାବରେ?
ଯେଉଁମାନେ ବର୍ତ୍ତମାନ ଠିକା ନିଯୁକ୍ତି ପାଇଥିଲେ, ଯେଉଁମାନେ ସ୍ଥାୟୀ ନିଯୁକ୍ତିକି ଆସିଲେ, ରେଗୁଲାର ହେଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ସରକାରଙ୍କ ଅଧୀନରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଥିଲେ ସେମାନଙ୍କ ପାଇଁ ଏ ବେନିଫିଟ୍ ମିଳିବ। ଥାର୍ଡ ପାର୍ଟିରେ ଯେଉଁମାନେ କାମ କରୁଛନ୍ତି ହୁଏତ ତାଙ୍କ ପାଇଁ ଏ ବେନିଫିଟ୍ ଲାଗୁ ହେଇନପାରେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ସରକାର ଅଧୀନରେ ଯେଉଁମାନେ କାମ କରୁଥିଲେ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଥିଲେ ସେମାନେ ହିଁ ଏ ବେନିଫିଟ୍ ପାଇବେ ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଅର୍ଥାତ୍ ଆଜିର ନୋଟିଫିକେସନରୁ ସ୍ପଷ୍ଟ ହେଇଛି ଯେ ରେଗୁଲାର ଏମ୍ପ୍ଲୟି, ସରକାରଙ୍କର ରେଗୁଲାର ଏମ୍ପ୍ଲୟି ଯେଉଁ ସବୁ ବେନିଫିଟ୍ ପାଉଥିଲେ, ବର୍ତ୍ତମାନ ଯେଉଁମାନେ ଏବେ ଯେଉଁ ନିୟମିତ ହେଲେ ସେମାନେ ସେଇ ବେନିଫିଟ୍ ପାଇବେ, ସର୍ଭିସ ବେନିଫିଟ୍ ପାଇବେ, ସେ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ, ଏସବୁ ବ୍ୟବସ୍ଥା ସେମାନଙ୍କ ପାଇଁ ଲାଗୁ ହେବ। ଏକଥା ଆଜି ନୋଟିଫିକେସନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା, ଯେଉଁ 57,000ର କଥା ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, 57,000 ଏମ୍ପ୍ଲୟି ଏହାର ବେନିଫିଟ୍ ପାଇବେ, 1300 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଏହା ପରେ ପରେ ଅନ୍ୟ ମାନେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ବା ଠିକା ନିଯୁକ୍ତି ପାଇଛନ୍ତି ତାଙ୍କର ଉପରେ ମଧ୍ୟ କିଛି ବିଚାର କରାଯିବ କି? ଏହା ବଡ଼ ପ୍ରଶ୍ନ, କାରଣ ଅନେକ ଡିପାର୍ଟମେଣ୍ଟରେ ଅନେକ ଜାଗାରେ ମଧ୍ୟ ଠିକା ନିଯୁକ୍ତି ପାଇଛନ୍ତି। ଏ 57,000 ବାହାରେ ଯେଉଁଟାକି ଆପଣ ଆସୋସିଏସନ ମାନେ କହୁଛନ୍ତି, ସଂଘ ମାନେ କହୁଛନ୍ତି ଯେ ତାଙ୍କର ସଂଖ୍ୟା ପାଖାପାଖି ଏଇ 57,000କୁ ଯେଉଁ ଛାଡ଼ିଦେଲେ ଆଉ 13,000 ଅଧିକ, ଅର୍ଥାତ୍ ପାଖାପାଖି 70,000 ଅଛନ୍ତି ବୋଲି କହୁଛନ୍ତି। ତ ତାଙ୍କୁ ଯେମିତି NMR, DLR ଏମାନେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କୁ ରେଗୁଲାର କରାଯାଉ। ତ ତାଙ୍କ କଥା ପରବର୍ତ୍ତୀ ସମୟରେ ସରକାର ବିଚାର କରିଛନ୍ତି ନା କରୁନାହାନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି।
ତ ହରିହର, ଯଦି ଦେଖିବା ଅନେକ ଏଭଳି ଭାବରେ କର୍ମଚାରୀ ଅଛନ୍ତି ଯେମାନଙ୍କୁ କି ଖାସ କରି ସେତେବେଳେ ନିୟମ ଥିଲା କି 6 ବର୍ଷର ସେମାନେ ଠିକା ଭାବରେ କାମ କରିବେ ବା କଣ୍ଟ୍ରାକ୍ଚୁଆଲ କାମ କରିବେ, ତାପରେ ତାଙ୍କୁ ରେଗୁଲାର କରାଯିବ।
କିନ୍ତୁ ପ୍ରାଥମିକ ଭାବେ ନୋଟିଫିକେସନରେ ଏସବୁ ବ୍ୟବସ୍ଥା ହେଇଛି ଯେ ଗୋଟେ ରେଗୁଲାର କର୍ମଚାରୀ।
କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ରେଗୁଲାର କରାଯାଇ ନାହିଁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କ'ଣ ସେମାନଙ୍କୁ ଯେତେବେଳେ ରେଗୁଲାର କରାଯାଉଛି ପୂର୍ବର ବକେୟା ଦରମା ମଧ୍ୟ ମିଳିବ କି? ଯେ ଦେଖିବା 2013ରେ ଜଣେ ଚାକିରି କରିଥିଲେ ଠିକା ଭାବରେ, 6 ବର୍ଷ ଯଦି ପରେ ତାହେଲେ ଦେଖିବା ତାହେଲେ 2019 ପର୍ଯ୍ୟନ୍ତ ହେଉଛି, ତାପରେ ତାଙ୍କୁ ରେଗୁଲାର କରିବା କଥା। କିନ୍ତୁ ଯଦି ହେଇନାହିଁ ତାହେଲେ ଯେଉଁ 3-4 ବର୍ଷର ବର୍ତ୍ତମାନ ଗ୍ୟାପ୍ ଅଛି ସେ ବାବଦରେ ମଧ୍ୟ ସରକାର ଦରମା ଦେବେ କି ସେମାନଙ୍କୁ ପିଛିଲା ଭାବରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଇନକ୍ରିମେଣ୍ଟ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ ହେବ। ଗୋଟେ ନୋସନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ କୁହାଯାଇଛି ଯେ ଯେଉଁମାନେ ରେଗୁଲାର ହେଇସାରିଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ଆପଏଣ୍ଟମେଣ୍ଟ ପାଇଥିଲେ ସେଇ ଦିନଠୁ ସେମାନେ ବର୍ତ୍ତମାନ ଯେହେତୁ ସେମାନେ ରେଗୁଲାର ହେବେ ଏବଂ ସେମାନେ ମଧ୍ୟ ଇନକ୍ରିମେଣ୍ଟ ବ୍ୟବସ୍ଥା ପାଇବେ। ଅର୍ଥାତ୍ ଜଣେ ରେଗୁଲାର ଏମ୍ପ୍ଲୟି ଯାହା ଯାହା ସୁବିଧା ପାଉଛି, ବର୍ତ୍ତମାନ ଯେଉଁମାନେ ଠିକା ନିଯୁକ୍ତି ପାଇକି ରେଗୁଲାର ହେବେ ସେମାନେ ମଧ୍ୟ ସେଇ ବେନିଫିଟ୍ ପାଇବେ। ଏକଥା ନୋଟିଫିକେସନରେ ଅଛି ଏବଂ ନୋଟିଫିକେସନ ସେ 5ଟି ପଏଣ୍ଟକୁ ଆପଣ ଯଦି ତର୍ଜମା କରିବେ, ଦେଖିବେ, ସେ କଥା ହିଁ ସ୍ପଷ୍ଟ ଭାବେ ଲେଖା ହେଇଛି। ପ୍ରଥମ ପଏଣ୍ଟରେ ଲେଖା ହେଇଛି ଯେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ, ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ଯାହାକୁ କୁହାଯାଉଥିଲା, ସେମାନେ ରେଗୁଲାର ହେବେ। ଦ୍ୱିତୀୟ କଥା କୁହାଯାଉଛି, ଯେଉଁ ଦିନଠୁ ସେମାନେ ଚାକିରି ପାଇଛନ୍ତି ସେଇ ଦିନଠୁ ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ତୃତୀୟ କଥା ହେଲା, ଯେଉଁମାନେ 6 ବର୍ଷ ଚାକିରି କରିକି ରେଗୁଲାର ହେଇଛନ୍ତି, ରେଗୁଲାର ହେଲା ପରେ ମଧ୍ୟ ତାଙ୍କୁ ସେଇ ଇନକ୍ରିମେଣ୍ଟ ବ୍ୟବସ୍ଥାର ତାଙ୍କ ପାଇଁ କରାଯିବ। ଚତୁର୍ଥ ପଏଣ୍ଟ ହେଲା, ତାଙ୍କର ପ୍ରମୋସନ ବ୍ୟବସ୍ଥା କରାଯିବ। ଯେମିତି ରେଗୁଲାର ଏମ୍ପ୍ଲୟି ମାନେ ପ୍ରମୋସନ ବ୍ୟବସ୍ଥା ପାଉଛନ୍ତି, ଠିକ୍ ସେଭଳି ଭାବରେ ସେମାନେ ମଧ୍ୟ ପ୍ରମୋସନ ବ୍ୟବସ୍ଥା ପାଇବେ। ଏବଂ ଚତୁର୍ଥ ହେଲା, ସର୍ଭିସ ବେନିଫିଟ୍ ଯାହା ଯାହା ପାଉଛନ୍ତି ରେଗୁଲାର ଏମ୍ପ୍ଲୟି, ଯେତେବେଳେ ଜଣେ ଠିକା ନିଯୁକ୍ତି ରେଗୁଲାର ଏମ୍ପ୍ଲୟି ହେଇଯିବ, ସେମାନେ ମଧ୍ୟ ସର୍ଭିସ ବେନିଫିଟ୍ ସେଭଳି ପାଇବେ। ଏ 5ଟି ଦିଗ ଉପରେ ହିଁ ନୋଟିଫିକେସନରେ ବ୍ୟବସ୍ଥା ଅଛି।
ଓକେ, ଘୋଷଣା ହୋଇଥିଲା ଏବଂ ଅପେକ୍ଷା ଥିଲା ଯେ କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସରକାରଙ୍କର ବର୍ତ୍ତମାନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ହରିହର, ଆପଣ ଥାଆନ୍ତୁ, ଫେରିବି କିନ୍ତୁ ଛୋଟ ବ୍ରେକ୍ ପରେ।